ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋର ଠାକୁର ପୂଜା ସରିଗଲାଣି ଆଉ ମନ୍ଦିରରୁ ମୁଁ ଯାଇକି ଭୋଗ ବି ବନେଇ ଆଣି ସାରିଲିଣି। ଆଉ ଏବେ ଭୋଗ ବସିକି ଖାଇଦେଉଛି। ଆଉ ଖରାବେଳେ ତ ବହୁତ ଗରମ ହେଇଥିଲା, ସେଥିପାଇଁ ମୁଁ ଆଉ ମୋ ପୁଅ ବସିକି ଆଇସ୍କ୍ରିମ୍ ଖାଇଦେଉଛୁ। ଆଉ ସନ୍ଧ୍ୟାବେଳେ ମୁଁ ମଟର ଟିକେ ପାଣିରେ ଭିଜେଇ ଦେଇଥିଲି, ତାକୁ ମଟର ଆଳୁକୁ ଦେଇ ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଇଥିଲି ପ୍ରେସରରେ। ଆଉ ତାପରେ ଅଟାକୁ ଭଲ ଭାବରେ ଖାସ୍ତା କରିକି ଚକୁଡ଼ି ଦେଲି। ଚକୁଡ଼ି ଦେଇ ସାରିଲା ପରେ ତାକୁ ମାଆଙ୍କୁ କହିଲି, ଟିକେ ଗୋଲା କରିକି ବେଲି ଦିଅ। ସେ ବେଲି ଦେଇଥିଲେ। ତାପରେ ମୁଁ ପୁରୀ ଛାଙ୍କି ଦେଇଥିଲି ଆଉ ପୁରୀ ମୋର ବହୁତ ବଢ଼ିଆ ହେଇଥିଲା। ସବୁ ପୁରୀ ମୋର ଫୁଲିଥିଲା, ଗୋଟେ ବି ଅଫୁଲି ନଥିଲା। ଆଉ ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ଆଉ ତାପରେ ମୁଁ ତରକାରୀ ବଘାରି ଦେଇଥିଲି। ତରକାରୀର ସବୁ ମସଲା ମସଲି ପକେଇକି ଆଉ ଭଲ ଭାବରେ ତାକୁ ମସଲା ସବୁ ଦେଇକି ଭଲ ଭାବରେ କଷି ଦେଇକି ତାପରେ ବଘାରି ଦେଇଥିଲି। ଆଉ ତରକାରୀଟା ଭଲ ଭାବରେ ଫୁଟିଗଲା ପରେ ଧନର ବାପା ତାପରେ କେକ୍ କାଟିଥିଲେ, ତାପରେ ମୋତେ ଖୁଆଇ ଦେଇଥିଲେ। ଆଉ ମୁଁ ତାଙ୍କୁ ଟିକେ ଖୁଆଇ ଦେଇକି ତାଙ୍କ ଗାଲ ଟିକେ ଲଗେଇ ଦେଇଥିଲି। ତାପରେ ପୁରୀ ତରକାରୀ ଆମେ ଖାଇ ଦେଇଥିଲୁ। ଆଜିର ମିନି ବ୍ଲଗ୍ ଏତିକି ଥିଲା। ପ୍ଲିଜ୍।